ଅଶୁଭ ରବିବାର, ପାଳଗଦାରେ ଖେଳ ହେଲା କାଳ। ଗଞ୍ଜାମ ଖଇରଛଟାରେ ନିଆଁ ନେଇଗଲା 4 ଶିଶୁଙ୍କ ଜୀବନ। କାନ୍ଦୁଛି ମା, ଝୁରୁଛି ଗାଁ। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ସହାୟତା ଘୋଷଣା। ପିପିଲିରେ ଗଜରାଜ ଆତଙ୍କ। ନରହନ୍ତା ଦନ୍ତା ଆକ୍ରମଣରେ 4 ମୃତ, 6 ଆହତ। ଗାଁ ଦାଣ୍ଡରେ ବୁଲୁଛି ହାତୀ, ପଡ଼ିଗଲାଣି ତାଟି କବାଟ। ସେପଟେ ହାତୀ ଘଉଡ଼ାଉଛନ୍ତି ବନ ବିଭାଗ ଏବଂ ପୋଲିସ। ଡେଲାଙ୍ଗ ଦେଇ ଚନ୍ଦକା ଜଙ୍ଗଲ ଯିବ ଦନ୍ତା। ଆମେରିକାରୁ ଭାରତ ଅଭିମୁଖେ ବାହାରିଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆସନ୍ତାକାଲି 11:55ରେ ପହଞ୍ଚିବେ ଅହମ୍ମଦାବାଦ। ସ୍ୱାଗତ କରିବେ ମୋଦି। ଦିଲ୍ଲୀରେ ହେବ ଦ୍ୱିପାକ୍ଷିକ ଆଲୋଚନା। ଅଷ୍ଟମ ଥର ପାଇଁ ବିଜେଡି ସଭାପତି ହେବେ ନବୀନ। 10 ପ୍ରସ୍ତାବକଙ୍କ ଉପସ୍ଥିତିରେ ବିଜେଡି କାର୍ଯ୍ୟାଳୟରେ ଭରିଲେ ନାମାଙ୍କନ। 80 କାର୍ଯ୍ୟକାରିଣୀ ସଦସ୍ୟଙ୍କ ପ୍ରାର୍ଥୀପତ୍ର ଦାଖଲ। 26ରେ ବିଧିବଦ୍ଧ ଘୋଷଣା। କଳ୍ପନା ଓ ବବଲି ଡବଲ ମର୍ଡର ପଛରେ ଆଉ କିଏ, ପ୍ରମାଣ ଖୋଜୁଛି ଛତିଶଗଡ଼ ପୋଲିସ। ଅନୁପକୁ ପୁଣି ରିମାଣ୍ଡରେ ନେବାକୁ ଆବେଦନ, କାଲି ଶୁଣାଣି। ସେପଟେ ସିବିଆଇ ତଦନ୍ତ ଦାବି କଲେ ସାଇଙ୍କ ପରିବାର। ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ କାଠ ଫାଳିଆରେ ବାନ୍ଧି ଚିକିତ୍ସା କରିବା ଘଟଣା ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ଚେତିଲା ସ୍ୱାସ୍ଥ୍ୟ ବିଭାଗ। ରୋଗୀଙ୍କ ଏକ୍ସରେ ପରେ ଗୋଡ଼ରେ କରାଗଲା ପ୍ଲାଷ୍ଟର। ଆସନ୍ତାକାଲିଠାରୁ ସ୍ୱାଭାବିକ ହେବ ପଶ୍ଚିମ ଓଡ଼ିଶାର ସବୁ କୋର୍ଟ। ସୁପ୍ରିମକୋର୍ଟଙ୍କ ତାଗିଦ ପରେ ନିଷ୍ପତ୍ତି। ଆଗକୁ ବି ବନ୍ଦ କରାଯିବନି ଅଦାଲତ। ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବିରେ ଦୀର୍ଘଦିନ ଧରି ଚାଲିଥିଲା ଆନ୍ଦୋଳନ।